ବେଲଗୁଣ୍ଠା ସ୍ୱାସ୍ଥ୍ୟ କେନ୍ଦ୍ରରେ ନବଜାତ ଶିଶୁର ଘରୋଇ ଯତ୍ନ ଉପରେ ଆଶାଙ୍କୁ ତାଲିମ ପ୍ରଦାନ। ନବଜାତ ଶିଶୁମାନଙ୍କ ଘରୋଇ ଯତ୍ନ ଉପରେ ଆଶାମାନଙ୍କୁ 5 ଦିନିଆ ତାଲିମ ଶିବିର ବେଲଗୁଣ୍ଠା ମେଡିକାଲରେ ଅଧ୍ୟକ୍ଷ ଡାକ୍ତର ବାଲୁଙ୍କେଶ୍ୱର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ତାଲିମ ଶିବିରରେ ସହରାଞ୍ଚଳରେ ନିୟୋଜିତ ଆଶାକର୍ମୀମାନେ ଘର ଘର ବୁଲି ଗର୍ଭବତୀ ମହିଳା, ପ୍ରସୂତି ମହିଳା, ନବଜାତ ଶିଶୁ ଓ ଶିଶୁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ କୌଶଳ ମାଧ୍ୟମରେ ମାତୃ ମୃତ୍ୟୁ ଓ ଶିଶୁ ମୃତ୍ୟୁ ରୋକିବା ପାଇଁ ତାଲିମ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ସହାୟତା ଓ ବେଲଗୁଣ୍ଠା ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ବେଲଗୁଣ୍ଠା ଏନ୍ଏସିର 6 ଜଣ ଆଶାକର୍ମୀ, ବୁଗୁଡ଼ା ଏନ୍ଏସିର 9 ଜଣ ଆଶାକର୍ମୀ ଓ ଜଗନ୍ନାଥ ପ୍ରସାଦ ବ୍ଲକର ଜଣେ ଆଶାକର୍ମୀଙ୍କୁ ମିଶାଇ ମୋଟ 16 ଜଣ ଉପସ୍ଥିତ ରହି ତାଲିମ ପ୍ରାପ୍ତ କରିଥିଲେ। ଏ କାର୍ଯ୍ୟକ୍ରମକୁ ଜିଲ୍ଲାର ବରିଷ୍ଠ ପ୍ରଶିକ୍ଷିକା ସୁଜାତା ପଟ୍ଟନାୟକ, ହରିହର ପାଢ଼ୀ ପ୍ରଶିକ୍ଷଣ ପ୍ରଦାନ କରିଥିବା ବେଳେ ବିପିଏମ୍ ଦୁର୍ଗାପ୍ରସାଦ ପଟ୍ଟନାୟକ, ବିଏମ୍ ଦିଲୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଲିମର ଚତୁର୍ଥ ଦିବସରେ ନିକଟସ୍ଥ ମାଲସାହି ଅଙ୍ଗନବାଡ଼ି ତାଲିମ କେନ୍ଦ୍ରରେ ପହଞ୍ଚି ପୁଷ୍ଟିକର ଖାଦ୍ୟ, ଅଭିବୃଦ୍ଧି ସାରଣୀ, କିଶୋରୀ ବାଳିକା ବୈଠକ, ସ୍ୱାସ୍ଥ୍ୟ ପୋଷଣ ଦିବସ, ଟୀକାକରଣ, ଶିଶୁ ସ୍ୱାସ୍ଥ୍ୟ, ମାତୃ ସ୍ୱାସ୍ଥ୍ୟ, ପୋଷଣ, ନିମୋନିଆ ଆଦି ସ୍ୱାସ୍ଥ୍ୟ ଉପରେ ଶିକ୍ଷାଦାନ କରାଯାଇଥିଲା। ଏଠାରେ ଅଞ୍ଚଳର ସମାଜସେବୀ ସୁଶାନ୍ତ କୁମାର ବେହେରା, ଅଙ୍ଗନବାଡ଼ି କର୍ମୀ ସୁନୀତା ମହାପାତ୍ର, ମମିତା ପଣ୍ଡା, କେ ତପସ୍ୱିନୀ ସୁବୁଧି, ଝରଣା ସାହୁ ପ୍ରମୁଖ ସାହାଯ୍ୟ କରିଥିବା ବେଳେ ହେଲ୍ପର ଓ ଆଶାକର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।